ସମସ୍ତେ ଦେଖୁଛନ୍ତି, କିଛି ପ୍ରତିକାର ନାହିଁ, ଆଉ କ'ଣ କରାଯିବ?
ଛୋଟ ଛୁଆମାନେ ଏପଟେ ସ୍କୁଲ ଯିବା ଆସିବା ମଧ୍ୟ।
ସ୍କୁଲ ଏଠି ଖାନନଗର ସ୍କୁଲ, ଏଠି ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି। ସେ ସେପଟେ ଖାନନଗର ସ୍କୁଲ ପଟେ ସେ ସ୍କୁଲ ଦୁଆର ମୁହଁରେ ବି ପାଣି ଜମୁଛି।
ଦେଖନ୍ତୁ, କଟକରେ ସିନା ବର୍ଷା ଛାଡ଼ି ଯାଇଛି, କିନ୍ତୁ କଟକର ବିଭିନ୍ନ ଜାଗା ଏମିତି ବି ଅଛି ଯେଉଁଠି ଏବେ ପର୍ଯ୍ୟନ୍ତ ମଧ୍ୟ ପାଣି ଲାଗିକି ରହିଛି। ଆମେ ଅଛୁ ଏବେ ଖପୁରିଆ ଯେଉଁ ରହିଛି ଓଭରବ୍ରିଜ୍ ତଳେ। ଆପଣ ଦେଖିପାରୁଥିବେ, ଏଇ ସ୍ଥାନ କଥା ଯଦି ଆମେ କହିବା, ଏଇ ସ୍ଥାନରେ ଅଳ୍ପ ବର୍ଷା ହେଲେ ମଧ୍ୟ ପାଣି ଜମିକି ରହେ, ଯାହାଫଳରେ ଏଇଠି ଯାତାୟାତ କରୁଥିବା ଗାଡ଼ି ଗୁଡ଼ିକ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବଡ଼ ଗାଡ଼ି ସିନା ପଳେଇ ଆସୁଛି, କିନ୍ତୁ ଯେଉଁ ଛୋଟ ଟୁ ହ୍ୱିଲର ଗାଡ଼ି ଯଦି କହିବା ବା ଦୁଇ ଚକିଆ ଗାଡ଼ି କଥା କହିବା, ସେମାନେ ଏଇ ରାସ୍ତା ଦେଇକି ଗଲାବେଳକୁ ସେମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଯଦି ମଟର ପମ୍ପ ଲାଗିଛି ବା ମହାନଗର ନିଗମ ପକ୍ଷରୁ ଯଦି ମଟର ପମ୍ପ ଲାଗିଛି, କିନ୍ତୁ ଏହି ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ଅଛି ମଟର ପମ୍ପରୁ। ଅଳ୍ପ ବର୍ଷା ହେଲେ ମଧ୍ୟ ଏଠି ପାଣି ଏଭଳି ରହୁଛି ଯେ ଗାଡ଼ି ମଟର ଚଳପ୍ରଚଳ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଲାଣି। ତାପରେ ଆପଣ ଦେଖିପାରୁଥିବେ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯେଉଁ କିଭଳି ଭାବେ ଏଇ ବ୍ରିଜ୍ ଦେଇକି ବା ଓଭରବ୍ରିଜ୍ ତଳେ ଗତି କରୁଛି, କିନ୍ତୁ ଯେଉଁ ଦୁଇ ଚକିଆ ଗାଡ଼ି ସବୁ ରହିଛି, ଏଇ ଦୁଇ ଚକିଆ ଗାଡ଼ି ସବୁ ଅଟକି ଯାଉଛି ବା ରାସ୍ତାର ସେ ପାଣି ଭିତରେ ପଶିବା ପାଇଁ ଗୋଟେ ପ୍ରକାରର ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ଏଇଠି ଦିନ ତମାମ ଯଦି ଆମେ କହିବା ଦୁର୍ଘଟଣାରେ ବି ଶିକାର ହେଉଛନ୍ତି କିଛି ଲୋକ। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆପଣ ଆସିଲେ ଏପଟେ ପାଣି ଦେଇକିନା, ଏଠି ତ ଟିକେ ବର୍ଷା ହେଲେ ମଧ୍ୟ ଏଠି ପାଣି ଜମୁଛି।
ଏଠି ମାନେ ସବୁବେଳେ ପାଣି ଜମେ, ଆଗରୁ ବି ଜମୁଥିଲା, ଏବେ ବି ଜମୁଛି। ଏଠି ମାନେ ଡ୍ରେନେଜ୍ କାମ ହେଇଛି, ଏ ଦେଖନ୍ତୁ ପୋତି ହେଇଯାଇଛି, ଏ ଡ୍ରେନ୍ ଦେଖନ୍ତୁ ପୋତି ହେଇଯାଇଛି। ଏଠି କିଛି ମାନେ ସ୍ଥାୟୀ ସମାଧାନ କିଛି ନାହିଁ।
ମହାନଗର ନିଗମ ପକ୍ଷରୁ କୁହାଯାଉଛି ଯେ ସବୁ ଜାଗାରେ ମଟର ପମ୍ପ ଲାଗିଛି, ପାଣି ଗୋଟେ ଘଣ୍ଟା ଭିତରେ ନିଷ୍କାସନ।
ଆପଣ ତ ଦେଖୁଛନ୍ତି ନିଜେ, କେଉଁଠି ଲାଗିଛି ପାଣି, କେଉଁଠି ମଟର ପମ୍ପ କେଉଁଠି ଲାଗିଛି?
ତ ଆପଣ ଯେତେବେଳେ ଗାଡ଼ି ସ୍କୁଟି ନେଇକି ଆସୁଛନ୍ତି ତ ଡର ତ ଲାଗୁଥିବ, ଯେହେତୁ ଗାତ ଅଛି।
ଏପଟେ ବେଶୀ ପାଣି ଥିଲାବେଳେ ଆମେ ଆସୁନୁ, ଏବେ କମ୍ ପାଣି ଅଛି ବୋଲି ଆସୁଛୁ, ବେଶୀ ପାଣି ଥିଲାବେଳେ ଆସୁନୁ।
ତ 2 ଦିନ ଯଦି ଲଗାତାର ବର୍ଷା ରହିଲା ତ ପାଣି ତ ନିହାତି ଭାବେ ଅଧିକ ଥିବ।
ପାଣି ଆଣ୍ଠିଏ ପାଣି ଥିଲା, ମାନେ ସ୍କୁଟି ନେଇକି ଆସୁନଥିଲା, ଭୟ ଲାଗୁଥିଲା ଇଞ୍ଜିନରେ ପାଣି ପଶିଯିବ, ଭୟ ଲାଗୁଥିଲା।
ତ ଏଇଟା ପ୍ରଶାସନ ଅଧିକାରୀ ବା ଜିଲ୍ଲା ପ୍ରଶାସନ କଥା କହିବା ବା ମହାନଗର ନିଗମ କଥା, କାହାକୁ କ'ଣ ଦୃଷ୍ଟିରେ ଆସୁନି?
ସମସ୍ତେ ଦେଖୁଛନ୍ତି, କିଛି ପ୍ରତିକାର ନାହିଁ, ଆଉ କ'ଣ କରାଯିବ?
ଛୋଟ ଛୁଆମାନେ ଏପଟେ ସ୍କୁଲ ଯିବା ଆସିବା ମଧ୍ୟ।
ସ୍କୁଲ ଏଠି ଖାନନଗର ସ୍କୁଲ, ଏଠି ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି। ସେ ସେପଟେ ଖାନନଗର ସ୍କୁଲ ପଟେ ସେ ସ୍କୁଲ ଦୁଆର ମୁହଁରେ ବି ପାଣି ଜମୁଛି। ସେଠି ସ୍କୁଲର ମେନ୍ ଗେଟ୍ରେ ବି ପାଣି ଜମୁଛି, ପିଲାମାନେ ସେଠି ଆଣ୍ଠିଏ ପାଣିରେ ପଶିକି ସ୍କୁଲ ଯାଉଛନ୍ତି। କ'ଣ କରାଯିବ?
ଏମିତି ଆମେ କହିବା ଯେ କଟକ ସହରରେ ଯଦି ଆମେ ବସବାସ କରିବା ତାହେଲେ ଏମିତି ପାଣି ଭିତରେ ରହିବା?
ଆମେ ତ ଆକ୍ୱାଣ୍ଟେଡ଼ ହେଇଗଲୁଣୁ, ଆମକୁ କିଛି ଫରକ ପଡ଼ୁନି, ଆମେ ଆକ୍ୱାଣ୍ଟେଡ଼ ହେଇଗଲୁଣୁ। କିନ୍ତୁ ବିପଜ୍ଜନକ ଭାବରେ ପିଲାମାନେ, ମାନେ ବୟସ୍କ ଲୋକମାନେ ବି ଯିବା ଆସିବା କରୁଛନ୍ତି। ଗାଡ଼ି ବାଲା ମାନେ ଭିତରେ ଖାଲ ଅଛି କ'ଣ ଅଛି କିଛି ଜଣା ନାହିଁ, କିଏ ପଡ଼ିଯିବ କ'ଣ ହେବ। ଯେଉଁମାନେ ନୂଆ ଲୋକ ସେମାନେ ଅସୁବିଧା ତାଙ୍କୁ। ଆମେ ଆକ୍ୱାଣ୍ଟେଡ଼ ହେଇଗଲୁଣୁ, ଆମେ ଦେଖି ଚାହିଁକି ଯାଉଛୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଇଏ ସ୍ଥାନୀୟ ବାସିନ୍ଦା ଅଛନ୍ତି ତ ଏଇ ରାସ୍ତାବର୍ତ୍ତୀ ସେ ଅବଗତ ଅଛନ୍ତି କେଉଁ ସ୍ଥାନରେ ଖାଲ ଅଛି, କେଉଁ ସ୍ଥାନରେ ଖାଲ ନାହିଁ। କିନ୍ତୁ ଯଦି ଆମେ କହିବା ଏଇଭଳି ସ୍ଥିତି ଦୀର୍ଘ ଦିନ ଧରି ଲାଗି ରହେ, ବର୍ଷା ଛାଡ଼ିଲା ମାତ୍ରେ ସମସ୍ତ ଜାଗାରୁ ଯଦି ପାଣି ନିଷ୍କାସନ ହୋଇଯାଏ, କିନ୍ତୁ ଏଇ ସ୍ଥାନରେ ଗୋଟିଏ ସ୍ଥାନ ରହିଛି ଯେଉଁଠିକି ଦୀର୍ଘ ଦିନ ଧରି ପାଣି ଜମିଥାଏ ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ଼ କଥା ରହୁଛି, ସହଯୋଗୀଙ୍କୁ କହିବି ଯେ ଭିଜୁଆଲ୍ସ ଦେଖେଇବେ, ଏଇ ଓଭରବ୍ରିଜ୍ ତଳେ ଯେଉଁ ନାଳଟି ରହିଛି, ଏ ନାଳକୁ କନେକ୍ଟ କରିବା ପାଇଁ ଯେଉଁ ରାସ୍ତା, ନାଳଟି ସମ୍ପୂର୍ଣ୍ଣ ରୂପେ ଫୁଲ୍ ହେଇଯାଇଛି ବା ଏଇଠି ଜଳ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆପଣ ସିଧାସଳଖ ଭିଜୁଆଲ୍ସ ବି ଜାଣିପାରୁଥିବେ, ଏଇ ଯେଉଁ ନାଳଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇକି ପଡ଼ିଛି। ଯଦି ଏଇ ନାଳ ଦେଇକି ଜଳ ନିଷ୍କାସନ ହୁଅନ୍ତା ଯଦି ପ୍ରପର୍ ୱେରେ ବା ସଠିକ୍ ଢଙ୍ଗରେ, ତେବେ ଏଇ ସେଇଠି ପାଣି ଏତେ ଜମନ୍ତା ନାହିଁ। ତେବେ ମହାନଗର ନିଗମକୁ ଅନୁରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଯେ ସେ 200ରୁ ଉର୍ଦ୍ଧ୍ୱ ମଟର ପମ୍ପ ସିନା ଲଗେଇଛନ୍ତି, କିନ୍ତୁ ଏହି ସ୍ଥାନର କିଛି ବିକଳ୍ପ ବ୍ୟବସ୍ଥା କଲେ ଯେଉଁ ଜନସାଧାରଣମାନେ ଅଛନ୍ତି ସେମାନେ ଉପକୃତ ହେବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।